ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନ୍ୟై ନମୋ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଏଠାରେ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ମା ଲକ୍ଷ୍ମୀଙ୍କୁ କେମିତି ପୂଜା କରିଛି, ଆସନ୍ତୁ ଦେଖିବେ। ମୁଁ ପ୍ରଥମେ ମୋର କାମ ସାରିକି ବର୍ତ୍ତମାନ ଝୋଟି ପକାଇ ନେଉଛି। ମାଆଙ୍କର ପ୍ରିୟ ହେଉଛି ପଦ୍ମଫୁଲ, ତ ପଦ୍ମଫୁଲରେ ମୁଁ ତାଙ୍କର ଆସ୍ଥାନଟି ସଜେଇ ଦେବି। ମୋର ଏଠି ଝୋଟି କମ୍ପ୍ଲିଟ୍ ହେଇଯାଇଛି। ମାଆଙ୍କର ସବୁ ଜିନିଷ ମୁଁ ସଜେଇ ନେଇଛି। ତ ଓଡ଼ିଆ ଘର ନୀତି ନିୟମ ଅନୁସାରେ ମୁଁ ମାଆଙ୍କର ପୂଜା କରୁଛି, କିନ୍ତୁ ମୁଁ ଏତେ ଦିନ ପର୍ଯ୍ୟନ୍ତ ବ୍ରତ ଆରମ୍ଭ କରିନାହିଁ। ତ ସେଥିପାଇଁ ମୁଁ ବ୍ରତ ବାନ୍ଧିବିନି, ଖାଲି ମାଆଙ୍କର ପୂଜା କରିନେବି। ତ ଏଇଠି ମୁଁ ମାଆଙ୍କର ଆସ୍ଥାନ ସଜେଇ ନେଲି। ଗୋଟେ ଥାଳି ଉପରେ ନୂଆ କପଡ଼ା ପକାଇଦେଲି ଏବଂ ଫୁଲ ପକାଇଦେଲି ଏବଂ ତା ଉପରେ ମାଆଙ୍କୁ ବସେଇଦେଲି ଏବଂ ଶୁଦ୍ଧ ଜଳରେ ତାଙ୍କୁ ସ୍ନାନ କରାଇଦେଲି ଏବଂ ତାଙ୍କର ବସ୍ତ୍ର ମଧ୍ୟ ପରିଧାନ କରାଇଦେଲି। ତ ଯେକୌଣସି ପୂଜା କରିବାକୁ ପଡ଼େ, ପ୍ରଥମେ କଳସ ପୂଜା କରାଯାଏ। ତ ମୁଁ ଏଠି ପ୍ରଥମେ କଳସ ପୂଜା କରିନେଉଛି, ତ ତାପରେ ମାଆଙ୍କୁ ପୂଜା କରିବି। ତ କଳସରେ ଏଠି ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏବଂ ଅଷ୍ଟଗନ୍ଧା ଲଗାଇଦେଲି, ସିନ୍ଦୁର ଲଗାଇଦେଲି ଏବଂ ଫୁଲ ଦେଇଦେଲି। ଆଉ ଏଠି ଦୀପ ମୁଁ ସଜାଇ ନେଉଛି। ତାପରେ ଦୀପ ପ୍ରଜ୍ୱଳନ କରିଦେଲି। ତ ଘଟ ଉପରେ ନଡ଼ିଆ କିମ୍ବା ପଇଡ଼ ଦିଆଯାଏ, ତ ମୋ ପାଖରେ ନଥିଲା, ତ ମୁଁ କଦଳୀ ଦେଇଦେଇଛି। ଏବଂ ଏଠି ଧୂପ ଲଗାଇବା ପାଇଁ ଗୋଟେ କଦଳୀ ନେଇଗଲି। ଏବଂ ଏଠାରେ ମୁଁ ଝୁଣା ଲଗାଇଦେଲି। ତ ଏଠାରେ ମୁଁ ପୂଜା କରିନେଉଛି। ତ ଶେଷରେ ମୁଁ ଏଠି ଆରତି ମଧ୍ୟ କରିନେଲି। ଦେଖନ୍ତୁ, ମୋର ଏଠି ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ଦେଖନ୍ତୁ, ସବୁ ପୂଜା କରିସାରିଲା ପରେ ମା କେତେ ସୁନ୍ଦର ଲାଗୁଛନ୍ତି। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ପୂଜାର ନୀତି ନିୟମ ଅନୁସାରେ ମୁଁ ଯେତିକି ପାରିଛି କରିଛି। ତ ଯଦି ମୋର ଭୁଲ କିଛି ଥିବ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ମୋର ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.